ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ଦେଖନ୍ତୁ, ଶାସ୍ତ୍ର ଅନୁସାରେ ଭଗବାନ ଶିବଙ୍କୁ ତ୍ରିଦେବ କୁହାଯାଇଅଛି। ଭଗବାନ ଶିବଜୀଙ୍କର କଳ୍ପନା ଏକ ଏପରି ଦେବତା ରୂପରେ କରାଯାଇଥାଏ, ଯିଏ କେବେ ସଂହାରକ ତ କେବେ ପାଳକ ହୋଇଥାନ୍ତି। ଭଗବାନ ଶିବଜୀଙ୍କୁ ସଂହାର କରିବାର ଦେବତା ବୋଲି ମଧ୍ୟ କୁହାଯାଇଥାଏ। ଏହି ପ୍ରକାରରେ ଭଗବାନଙ୍କର ପ୍ରାୟ 12ଟି ନାମ ପ୍ରଖ୍ୟାତ ଅଟେ। ସମ୍ପୂର୍ଣ୍ଣ ଭାରତରେ ମହାଦେବଙ୍କର ଭକ୍ତଙ୍କର ସଂଖ୍ୟା ସବୁଠାରୁ ଅଧିକ ଅଟେ। ଭଗବାନ ନିଜର ସ୍ୱତନ୍ତ୍ର ରୂପ କାରଣରୁ ସବୁଠାରୁ ଅଲଗା ହିଁ ଦେଖାଯାଇଥାନ୍ତି। ମହିଳାଙ୍କଠାରୁ ଆରମ୍ଭ କରି ପୁରୁଷ ପର୍ଯ୍ୟନ୍ତ ସମସ୍ତେ ତାଙ୍କର ଭକ୍ତିରେ ଲୀନ ରହିଥାନ୍ତି। ଯଦି ଦେଖାଯାଏ ତ ଭଗବାନ ଶିବଙ୍କର ଗୁଣ ସବୁଠାରୁ ଅଲଗା ଅଟେ। ଭଗବାନଙ୍କର ସୌମ୍ୟ ଆକୃତି ଓ ରୁଦ୍ର ରୂପ ଦୁଇଟି ଯାକ ବିଖ୍ୟାତ ଅଟେ। ତ ଆଜିର ଏହି ବିଶେଷ ଭିଡ଼ିଓଟିରେ ଆମେ ଆପଣଙ୍କୁ ଏପରି ଏକ ଉପାୟ କହିବାକୁ ଯାଉଛୁ, ଯାହାର ସହାୟତା ଦ୍ୱାରା ଆପଣଙ୍କର ସମସ୍ତ ମନୋକାମନା, ତାହା ଧନଜନିତ ହୋଇଥାଉ କି ଘର ପରିବାର ସହିତ ଜଡ଼ିତ କିଛି ସମସ୍ୟା ହୋଇଥାଉ କିମ୍ବା ଉନ୍ନତି କି ସଫଳତା ସହିତ ଜଡ଼ିତ ହୋଇଥାଉ ନା କାହିଁକି, ଆପଣଙ୍କର ସମସ୍ତ ମନୋକାମନା ଶୀଘ୍ର ହିଁ ପୂର୍ଣ୍ଣ ହୋଇଯିବ। ଦେଖନ୍ତୁ, ଆପଣଙ୍କୁ କେବଳ ଭଗବାନ ଶିବଜୀଙ୍କ ମନ୍ଦିରକୁ ଯାଇ ତାଙ୍କର ପୁରୁଣା ତ୍ରିଶୂଳକୁ ଉଠାଇ ନୂଆ ତ୍ରିଶୂଳ ଚଢ଼ାଇବାର ଅଛି ଓ ତା ସହିତ ପୁରୁଣା ତ୍ରିଶୂଳକୁ ଆପଣଙ୍କ ସହିତ ଘରକୁ ଆଣିକରି ଆସିବେ। ପୁରୁଣା ତ୍ରିଶୂଳକୁ ଘରକୁ ଆଣିବା ପରେ ତାଙ୍କୁ ଆପଣଙ୍କ ଘରର ମନ୍ଦିରରେ ସ୍ଥାପନ କରିବାର ଅଛି ଓ ତାଙ୍କର ବିଧିବଦ୍ଧ ରୂପରେ ପୂଜା କରନ୍ତୁ। ଯଦି ଆପଣ ଏପରି କରିପାରନ୍ତି ତ ଭୋଳାନାଥ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଓ ପୁରା ଜୀବନ ଆପଣଙ୍କର ରକ୍ଷା କରିବେ। ଏହା ବ୍ୟତୀତ ଅନ୍ୟ ଏକ ଉପାୟ କରିବା ଦ୍ୱାରା ମଧ୍ୟ ଭଗବାନ ଶିବଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ତାହା ହେଲା, ଯଦି ଆପଣ ଭଗବାନଙ୍କୁ ଚଢ଼ାଯାଇଥିବା କ୍ଷୀରରୁ କିଛି ଟୋପା କ୍ଷୀର ଘରକୁ ଆଣନ୍ତି ଓ ତାହାକୁ ପାଣି କି କ୍ଷୀରରେ ମିଶାଇ ଦିଅନ୍ତି, ତ ଆପଣଙ୍କ ଘର ଶୁଦ୍ଧ ହୋଇଯିବ। କିନ୍ତୁ ଏହି ଉପାୟ ଗୁଡ଼ିକୁ ବିଶ୍ୱାସ ଓ ପବିତ୍ରତାର ସହିତ ହିଁ କରିବେ, ତେବେ ହିଁ ଆପଣଙ୍କୁ ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇଥାଏ। ଏହି ଉପାୟ କରିବା ଦ୍ୱାରା ମନରେ ଚାଲୁଥିବା ସମସ୍ତ ମନୋକାମନା ଶୀଘ୍ର ହିଁ ପୂର୍ଣ୍ଣ ହୋଇଯିବ ଓ ଆପଣଙ୍କୁ କେବେ ବି କୌଣସି ବି ସମସ୍ୟା ରହିବ ନାହିଁ। ସେ ଧନଜନିତ ସମସ୍ୟା ହେଉ କି ଅନ୍ୟ କୌଣସି ସମସ୍ୟା, ସର୍ବଦା ଭଗବାନ ଶିବଜୀଙ୍କର ଆଶୀର୍ବାଦ ଆପଣଙ୍କ ସହିତ ରହିବ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲକୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।